ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଶୂନ୍ୟ ସମାଧି କହୁଛି ଆଜି, ଶୂନ୍ୟ ସମାଧି କହୁଛି ଆଜି, ନୁହନ୍ତି ସେ ମୃତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ, ଗାଅ ଜୟ ଗୀତ। ତାଙ୍କ ଶକତି ଜଗତ ଦେଖି ହୋଇଛି ଚକିତ, ଯାଇଛି ହଜି ମରଣ ଭୀତି, ଶତ୍ରୁ ପରାଜିତ। ତାଙ୍କ ଶକତି ଜଗତ ଦେଖି ହୋଇଛି ଚକିତ, ଯାଇଛି ହଜି ମରଣ ଭୀତି, ଶତ୍ରୁ ପରାଜିତ। ବିଜୟୀ ବୀର ସେ ଯେ ମସିହ, ପ୍ରଭୁ ଈଶସୁତ। ବିଜୟୀ ବୀର ସେ ଯେ ମସିହ, ପ୍ରଭୁ ଈଶସୁତ, ପ୍ରଭୁ ଈଶସୁତ। ଏଇ ଜୀବନେ ନିରାଶ ମନେ ଦିଅନ୍ତି ସେ ଆଶା, ଚଲା ପଥରେ ପ୍ରତିଟି କ୍ଷଣେ ସେ ସାହା ଭରସା। ଏଇ ଜୀବନେ ନିରାଶ ମନେ ଦିଅନ୍ତି ସେ ଆଶା, ଚଲା ପଥରେ ପ୍ରତିଟି କ୍ଷଣେ ସେ ସାହା ଭରସା। ଆନନ୍ଦେ ତାଙ୍କ ପ୍ରଶଂସା କର ତୁମେ ଅବିରତ, ଆନନ୍ଦେ ତାଙ୍କ ପ୍ରଶଂସା କର ତୁମେ ଅବିରତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଶୂନ୍ୟ ସମାଧି କହୁଛି ଆଜି, ଶୂନ୍ୟ ସମାଧି କହୁଛି ଆଜି, ନୁହନ୍ତି ସେ ମୃତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଶୂନ୍ୟ ସମାଧି କହୁଛି ଆଜି, ଶୂନ୍ୟ ସମାଧି କହୁଛି ଆଜି, ନୁହନ୍ତି ସେ ମୃତ।
ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ଜୀବିତ, ଜୀବନ୍ତ ଏବଂ ପୁନରୁତ୍ଥିତ ପରମେଶ୍ୱର। ସେଇ ମୃତ୍ୟୁଞ୍ଜୟୀ ମସିହ ହିଁ ଜଗତର ଆଶା ଓ ଭରସା। ତେବେ ଚାଲନ୍ତୁ, ପାଷ୍ଟର ସୁଶୀଲ କୁମାର ପ୍ରଧାନଙ୍କ ମୁଖରୁ ସେହି ଗୌରବମୟ ଓ ଭରସାଯୁକ୍ତ ବାକ୍ୟ ଶୁଣିବା ଏବଂ ନିଜକୁ ପ୍ରଭୁ ଯୀଶୁଙ୍କଠାରେ ସମର୍ପଣ କରିବା।
ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ଆଜି ଏ ବିଶେଷ ପୁନରୁତ୍ଥାନର ସମୟରେ ପରମେଶ୍ୱରଙ୍କୁ ଗୌରବ କରିବା।
ରେଜରେକ୍ସନ୍ ସଣ୍ଡେ ଆମେ ପାଳନ କରିବା ପାଇଁ ଯାଉଛୁ। ଆଉ ପ୍ରଭୁଙ୍କର ଗୌରବ ହଉ ଯେ ସେ ଜୀବିତ, ଆଜିକାଲି ଆଉ ସର୍ବଦା ସମାନ, ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ହୃଦୟ ସହିତ ପରମେଶ୍ୱରଙ୍କୁ ଗୌରବ କରି ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, What is resurrection? ପୁନରୁତ୍ଥାନ କ'ଣ? ଯୀଶୁ ଯେ ମୃତ୍ୟୁକୁ ଜୟ କରି ଉଠିଲେ, ପୁନରୁତ୍ଥିତ ହେଲେ, ବାଇବଲ କହୁଛି କିଏ ଆମର ସମ୍ବାଦ ବିଶ୍ୱାସ କରେ, କାହା ନିକଟରେ ଈଶ୍ୱରଙ୍କ ବାହୁ ପ୍ରକାଶିତ ହୁଏ? Resurrection is a reality, ବାସ୍ତବ ଅଟେ। It's a real, ବାସ୍ତବ। ଏହା ଏକ ଗଳ୍ପ ନୁହେଁ, କାହାଣୀ ନୁହେଁ। And resurrection is a power, number one. ମନେ ରଖନ୍ତୁ, ପୁନରୁତ୍ଥାନ ଏକ ଶକ୍ତି ଅଟେ। ତାହା କେମିତି ଆମେ ପାଇବୁ? ସହଭାଗିତା ଦ୍ୱାରା ପାଇଥାଉ। ଯଦି ଆମେ ପଢ଼ିବା ଫିଲିପି ତାର 3 ପର୍ବ ଆଉ 10 ପଦ, ସେଠି ଏପରି ଲେଖାଯାଏ,
ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ।
ଦୁଃଖ ଭୋଗର ପୁନରୁତ୍ଥାନର ସହଭାଗିତା ଜ୍ଞାତ ହୁଏ। This is a power. Good Friday କୁହନ୍ତୁ, ଇଷ୍ଟର ସଣ୍ଡେ କୁହନ୍ତୁ, ପୁନରୁତ୍ଥାନ ଏକ ଶକ୍ତି ଅଟେ। It's a power. ଆଉ ଏହା ମୁଁ ଏବଂ ଆପଣ କିପରି ପାଇପାରିବା? ସହଭାଗିତା ଦ୍ୱାରା ପାଇପାରିବା। Hallelujah. Through fellowship we can understand, we can get the power of resurrection. Praise the Lord. Hallelujah. Thank you, Jesus. ଯୀଶୁ ଜୀବିତ,
ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଶୂନ୍ୟ ସମାଧି କହୁଛି ଆଜି, ଶୂନ୍ୟ ସମାଧି କହୁଛି ଆଜି, ନୁହନ୍ତି ସେ ମୃତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ, ଗାଅ ଜୟ ଗୀତ।
So resurrection is a power and we can have it through fellowship. Death on Friday, new life in Sunday. ମୃତ୍ୟୁ ଆସିଲା ଶୁକ୍ରବାର, ନୂତନ ଜୀବନ ରବିବାର। Praise the Lord. ରବିବାର ନଥିଲେ ଶୁକ୍ରବାର କିଛି ମୂଲ୍ୟ ହେଇନଥାନ୍ତା। ଯୀଶୁ ମୃତ୍ୟୁକୁ ଜୟ କରି ଉଠିଲେ, ସେଥିପାଇଁ ଆମେ କହୁଛୁ ଆଜି ଇଷ୍ଟର ସଣ୍ଡେ, ଆଜି ପୁନରୁତ୍ଥାନ। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ। ଦ୍ୱିତୀୟ ପଦକୁ ଯିବା। Resurrection belongs to men. ପୁନରୁତ୍ଥାନ କାହା ପାଇଁ? ଟେବୁଲ, ଖଟ, ଘର, ଛାତ, ପଙ୍ଖା ଏସବୁ ନୁହେଁ, ମଣିଷ ପାଇଁ ପୁନରୁତ୍ଥାନ। ପ୍ରଥମ କରିନ୍ଥୀ 15 ପର୍ବ ତାର 21 ପଦ 22 ପଦ ଲେଖାଯାଏ,
କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ,
ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ,
ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି।
ମନୁଷ୍ୟ ଦ୍ୱାରା ମଧ୍ୟ ପୁନରୁତ୍ଥାନ ଉପସ୍ଥିତ ହୋଇଛି। So resurrection is for men, ମନୁଷ୍ୟମାନଙ୍କ ପାଇଁ, ପଶୁ ପକ୍ଷୀ ନୁହେଁ, ବୃକ୍ଷଲତା ନୁହେଁ, କୌଣସି ବସ୍ତୁ ନୁହେଁ। It's for men. Amen. ସେଥିପାଇଁ ପୁନର୍ବାର ମୁଁ କହୁଛି, Friday he was lamb, but Sunday he was shepherd. ଶୁକ୍ରବାର ଥିଲେ ପ୍ରଭୁ ଯୀଶୁ ମେଷ ଶାବକ, ଜଗତର ପାପ ଭାର ବୋହି ନେଇଥିଲେ। ରବିବାର ସେ ମେଷ ପାଳକ। Amen. Hallelujah. Praise the Lord. ପ୍ରଭୁ ଆଜି ଆମକୁ ତାଙ୍କର ବାକ୍ୟ ଦ୍ୱାରା କଥା କହୁଛନ୍ତି। Friday he was lamb, but Sunday he became shepherd. ସେଥିପାଇଁ ମୁଁ ବାରମ୍ବାର ସେ ଗୀତ ବୋଲୁଛି, ଯୀଶୁ ଜୀବିତ,
ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଶୂନ୍ୟ ସମାଧି କହୁଛି ଆଜି, ଶୂନ୍ୟ ସମାଧି କହୁଛି ଆଜି, ନୁହନ୍ତି ସେ ମୃତ। ଯୀଶୁ ଜୀବିତ, ପୁନରୁତ୍ଥିତ।
ତୃତୀୟ ବିଷୟ ଯିବା। Resurrection means we shall be likeness, like Christ. ପୁନରୁତ୍ଥାନ ମାନେ କ'ଣ ଭାବୁଛନ୍ତି? ଯୀଶୁ ପୁନରୁତ୍ଥିତ ହେଲେ, ମୃତ୍ୟୁକୁ ଜୟ କରି ଉଠିଗଲେ, ବାସ୍ ସଇଲା। No, we will be like him, likeness, ଖ୍ରୀଷ୍ଟଙ୍କ ପରି ଆମେ ହେଇଯିବା। ରୋମୀ ତାର 6 ପର୍ବ 5 ପଦ ଯଦି ପଢିବା, ଲେଖାଯାଏ,
କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ଆମେନ୍। ଯଦି ମୃତ୍ୟୁରେ ଏକୀଭୂତ ହେଇଛୁ, ପୁନରୁତ୍ଥାନ ମଧ୍ୟ ଏକୀଭୂତ ହବା। ଲାଇକନେସ୍, ଲାଇକ୍ କ୍ରାଇଷ୍ଟ। ଯଦି ପୁନରୁତ୍ଥାନ ଏକୀଭୂତ ହେଇଛୁ, ତାହେଲେ ମୃତ୍ୟୁରେ ମଧ୍ୟ ଏକୀଭୂତ ହେଇଛୁ। ଯଦି ମୃତ୍ୟୁରେ ଆମେ ଏକୀଭୂତ ହେଇଛୁ, ପୁନରୁତ୍ଥାନରେ ମଧ୍ୟ ଏକୀଭୂତ ହବା। Resurrection means shall be likeness, ଖ୍ରୀଷ୍ଟଙ୍କ ପରି। ଲ୍ୟାମ୍ବ ରିଡିମ୍ କଲେ, ସେଫର୍ଡ ରେସ୍କ୍ୟୁ କରନ୍ତି। ଆମେନ୍। ମେଷ ଶାବକ ସେଦିନ ମୁକ୍ତି ଆଣିଲେ, ମେଷ ପାଳକ ରକ୍ଷା କଲେ। Hallelujah, hallelujah. ପ୍ରଶଂସା କରନ୍ତୁ। ପୁନରୁତ୍ଥାନ ସମ୍ବାଦକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମୃତ୍ୟୁ ନାହୁଡ଼ ଭାଙ୍ଗି ଦେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ। Hallelujah, hallelujah. Thank you, Jesus. ତ ପ୍ରଥମ କଥା ମୁଁ ଆପଣଙ୍କୁ କହୁଥିଲି, ପୁନରୁତ୍ଥାନ ଏକ ଶକ୍ତି ସହଭାଗିତା ଦ୍ୱାରା ମିଳେ। ପୁନରୁତ୍ଥାନ ମନୁଷ୍ୟ ପାଇଁ। ସେଥିପାଇଁ Friday he was lamb and Sunday he was shepherd. ତୃତୀୟ କଥା କହିଲି, Resurrection means like Christ, likeness, ଖ୍ରୀଷ୍ଟଙ୍କ ସହିତ ଏକୀଭୂତ ହଉଛୁ ଆମେ। ମୃତ୍ୟୁରେ ଏକୀଭୂତ, ପୁନରୁତ୍ଥାନ ବି ଏକୀଭୂତ ହଉଛୁ। Number 4, resurrection is a gospel and we must preach it. ଆମକୁ ପୁନରୁତ୍ଥାନର ସମ୍ବାଦକୁ ପ୍ରଚାର କରିବାକୁ ପଡ଼ିବ। ଏହା ଏକ ସୁସମାଚାର ଅଟେ। ପୁନରୁତ୍ଥାନ ଏକ ସୁସମାଚାର। ଯଦି ଆପଣ ପଢିବେ, ପ୍ରେରିତ ତାର 17 ପର୍ବ ଆଉ 18 ପଦ ଲେଖାଯାଏ,
ସେଥିରେ ଏପିକୁରୀୟ ଓ ସ୍ତୋଇକ କେତେକ ଦାର୍ଶନିକ ମଧ୍ୟ ତାଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ। ପୁଣି କେହି କେହି କହିଲେ, ଏ ବାଚାଳଟା କଣ କହିବାକୁ ଇଚ୍ଛା କରୁଅଛି? ଆଉ କେହି କେହି କହିଲେ, ସେ ଅଜଣା ଦେବତାମାନଙ୍କର ପ୍ରଚାରକ ହେଲା ପରି ଜଣାଯାଉଛି, କାରଣ ସେ ଯୀଶୁ ଓ ପୁନରୁତ୍ଥାନ ବିଷୟକ ସୁସମାଚାର ପ୍ରଚାର କରୁଥିଲେ।
ସେ ଯୀଶୁ ଓ ପୁନରୁତ୍ଥାନ ବିଷୟକ ସୁସମାଚାର ପ୍ରଚାର କରୁଥିଲେ। Jesus and resurrection is a gospel and you have to preach it. କେତେ ଲୋକ କହିବେ, ଇଏ ବାତୁଳାଟା, ଇଏ କ'ଣ କହୁଛି? ସେମାନେ ପାଉଲଙ୍କ କଥା ମଧ୍ୟ ସେ ବିଷୟରେ କହୁଥିଲେ, ଏ କ'ଣ କହୁଛି ଗୋଟେ ପୁନରୁତ୍ଥାନ କଥା, ଆମେ ବିଶ୍ୱାସ କରିପାରୁନୁ ତାକୁ। Resurrection is a gospel. ମନେ ରଖନ୍ତୁ, ସୁସମାଚାର ଭିତରେ ପ୍ରଥମ ସୁସମାଚାର ହେଉଛି ସେ ପୁନରୁତ୍ଥିତ ହୋଇଛନ୍ତି, ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସମସ୍ତଙ୍କ ସମାଧି ଆଜି ବନ୍ଦ ଅଛି, କେବଳ ଗୋଟିଏ ସମାଧି, ଯୀଶୁଙ୍କର ସମାଧି ଉନ୍ମୁକ୍ତ ଅଛି। ହାଲେଲୁୟା। ସେ ଏଠାରେ ନାହାନ୍ତି, କବର ଖୋଲା ହେଇଯାଇଛି, ପଥର ଘୁଞ୍ଚି ଯାଇଛି, ପୁନରୁତ୍ଥାନ ହେଇସାରିଛି। It's a gospel, now you have to preach it. ଆମର କାର୍ଯ୍ୟ ହେଉଛି ବର୍ତ୍ତମାନ ସେଇ ସୁସମାଚାରକୁ ପ୍ରଚାର କରିବାର ଅଛି। ଏହାକୁ ସୁସମାଚାର ଅଟେ। ଆମକୁ ପ୍ରତ୍ୟେକ ସମୟରେ ତାହାକୁ ପ୍ରଚାର କରିବାର ଅଛି। ଏହା ସମାଚାର ନୁହେଁ, ସୁସମାଚାର। ହାଲେଲୁୟା। ସେଥିପାଇଁ ମୁଁ କହୁଥିଲି ଆଗରୁ, ଲ୍ୟାମ୍ବ ରିଡିମ୍ କଲେ, ସେଫର୍ଡ ରେସ୍କ୍ୟୁ କରନ୍ତି। ଆମେନ୍। ଯଦି ରବିବାର ନଥାନ୍ତା, ତାହେଲେ ଶୁକ୍ରବାର ବି ମୂଲ୍ୟହୀନ ହେଇଥାନ୍ତା। ରବିବାର ଯଦି ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରି ଉଠି ନଥାନ୍ତେ, ଶୁକ୍ରବାର it cannot be good Friday, it would be bad Friday. ପ୍ରଭୁ ଆଜି ଆମକୁ ତାଙ୍କର ସେଇ ପୁନରୁତ୍ଥାନ ଶକ୍ତିକୁ ଅନୁଭବ କରିବା ପାଇଁ ଦିଅନ୍ତୁ ଏବଂ ତାଙ୍କର ସାକ୍ଷୀ ହେବା ପାଇଁ ସୁସମାଚାର ହେଉଛି କ'ଣ? ପୁନରୁତ୍ଥାନ। ପୁନରୁତ୍ଥାନର ସୁସମାଚାର ପ୍ରଚାର କରନ୍ତୁ। ପଞ୍ଚମ ବିଷୟକୁ ଯିବା। ରେଜରେକ୍ସନ Jesus rose to heal you and me. ଯୀଶୁ ପୁନରୁତ୍ଥିତ ହେଲେ, ମୃତ୍ୟୁକୁ ଜୟ କରି ଉଠିଲେ ତମକୁ ଆଉ ମତେ ସୁସ୍ଥ କରିବା ପାଇଁ। ପ୍ରେରିତ ତାର 4 ପର୍ବ 10 ପଦ ଟିକେ ପଢନ୍ତୁ, କଣ ଲେଖା ହେଉଛି।
ତାହେଲେ ଆପଣମାନେ ସମସ୍ତେ ଓ ସମସ୍ତ ଇସ୍ରାଏଲ ଲୋକ ଜ୍ଞାତ ହୁଅନ୍ତୁ, ଯେଉଁ ନାଜରିତୀୟ ଯୀଶୁ ଆପଣ ଖ୍ରୀଷ୍ଟଙ୍କୁ ଆପଣମାନେ କ୍ରୁଶରେ ବଧ କରିଅଛନ୍ତି, ଯାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି,
ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ତି,
ତାହାଙ୍କ ନାମରେ, ହଁ, ତାହାଙ୍କ ଦ୍ୱାରା ଏହି ଲୋକଟି ସୁସ୍ଥ ହୋଇ ଆପଣମାନଙ୍କ ସାକ୍ଷାତରେ ଠିଆ ହୋଇଅଛି।
ହାଲେଲୁୟା। ଆଜି ଯଦି ଆମେ ସୁସ୍ଥ ହଉଛୁ, because of his stripe, because of the resurrection power, ସେଇ ପୁନରୁତ୍ଥାନ ଶକ୍ତି ହେତୁ ଆଉ ସେଇ ପ୍ରହାର ଆମେ ସୁସ୍ଥ ହେଇଛୁ। ପିତର ସେଇ କଥା କହିଲେ, ଯଦି ଏଇ ଲୋକଟି ଆଜି ସୁସ୍ଥ ହେଇଛି, ଏ ଲେଙ୍ଗଡ଼ା ଯଦି ଆଜି ସୁସ୍ଥ ହେଇଛି, ସେଇ ପୁନରୁତ୍ଥାନ, ସେ ପୁନରୁତ୍ଥିତ ଯୀଶୁ ତାକୁ ସୁସ୍ଥ କରିଛନ୍ତି, ଯୀଶୁଙ୍କ ଶକ୍ତି ତାକୁ ସୁସ୍ଥ। It's a power, it's a message, gospel, it is a healing power of Jesus Christ. ଏହା ଏକ ଯୀଶୁଙ୍କର ଏକ ଶକ୍ତି ଅଟେ, ପୁନରୁତ୍ଥାନ ଏକ ଶକ୍ତି। ଯୋଉ ଯୀଶୁକୁ ତୁମେ କ୍ରୁଶାର୍ପିତ କରିଥିଲ, ମାରିଥିଲ, ଆଉ ସେ ଉଠିଛନ୍ତି, ଆଉ ସେ ଉଠିଛନ୍ତି ଯୋଉ ତାଙ୍କର ଶକ୍ତି ଆଜି ଏଇ ମୃତ୍ୟୁର ଖଞ୍ଜକୁ ସୁସ୍ଥ କରିଛି। Lame become healed by the power of resurrection power. Amen. ପୁନରୁତ୍ଥାନ ଶକ୍ତି ଦ୍ୱାରା ସେ ସୁସ୍ଥ ହେଇଛି। Jesus rose to heal. ଯୀଶୁ ଯେ ଆମ ପାଇଁ ମରିଲେ ଆଉ କ୍ରୁଶାର୍ପିତ ହେଲେ, ପୁନର୍ବାର 3 ଦିନ ସେ ପୁନରୁତ୍ଥିତ ହେଇକି ଉଠିଲେ, ତାଙ୍କୁ ଉଠିବା ଶକ୍ତି ହେଉଛି କ'ଣ? ଟୁ ହିଲ୍, ଆମ ଶରୀରକୁ ସୁସ୍ଥ କରିବା ପାଇଁ, ଆମ ମନ ଆତ୍ମାକୁ ସୁସ୍ଥ କରିବା ପାଇଁ। ହାଲେଲୁୟା। ସେ ଆଉ ନାହାନ୍ତି, ସେ ପୁନରୁତ୍ଥିତ ହେଇଛନ୍ତି। He is the same unchanging yesterday, today and forever. ଆଜି କାଲି ସର୍ବଦା ସମାନ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ହାଲେଲୁୟା। ତାଙ୍କର ଶକ୍ତିକୁ ଆମେ ଚାଖିବା ଦରକାର, ଜାଣିବା ଦରକାର। Who is he? Is a wonderful miracle and resurrected Jesus. Hallelujah. Hallelujah. ଆଉ 6 6 ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି। Jesus rose to give imperishable and immortal body. ଯୀଶୁ ଯେ ମୃତ୍ୟୁକୁ ଜୟ କରି ଉଠିଲେ, ଏହାଦ୍ୱାରା ଆମେ କ'ଣ ଶିକ୍ଷା କରୁଛୁ? ସେ ମଧ୍ୟ ଆମକୁ ଏକ ଅକ୍ଷୟ ଶରୀର ଦେବା ପାଇଁ ଚାହାନ୍ତି। ଇମ୍ପେରିସେବଲ ଆଣ୍ଡ ଇମୋର୍ଟାଲ ବଡି, ଯାହା ପ୍ରଥମ କରିନ୍ଥୀ 15 ପର୍ବ ତାର 54 ଆଉ 55 ପଦ ଲେଖାଯାଏ। ପଢିବା ଟିକେ ନଉ।
କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ଏହି ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି।
ଆମେନ୍।
ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼?
କ୍ଷୟ ଶରୀର ଅକ୍ଷୟ ଶରୀର ବସ୍ତ୍ର ଓ ଏଇ ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏ କଥା କୁହାଯିବ, ରେ ମୃତ୍ୟୁ କାହିଁ ତୋର ନାଉଡ଼? Amen. Jesus rose to give imperishable and immortal body. ମତେ ଆପଣଙ୍କୁ ସେ ଅକ୍ଷୟ ଶରୀର, ଅକ୍ଷୟ ରୂପ ବସ୍ତ୍ର, ଅମରତା ରୂପ ବସ୍ତ୍ର ପରିଧାନ କରିବା ପାଇଁ। ଏବଂ କୁହାଯିବ ମୃତ୍ୟୁ ଜୟ ମୃତ୍ୟୁ ଗ୍ରାସ କରିଛି, ରେ ମୃତ୍ୟୁ କାହିଁ ତୋ ନାଉଡ଼? Praise the Lord. What a wonderful message. ପ୍ରିୟ, ଆମେ ଏଟା ବୁଝିବା ଦରକାର। ପୁନରୁତ୍ଥାନ କହିଲେ କ'ଣ? ଚିକେନ ମଟନ ଖାଇବା ତାହା ନୁହେଁ। ଆମେ ଏକ ଅକ୍ଷୟ ଶରୀର, ଅକ୍ଷୟତା ରୂପ ବସ୍ତ୍ର, ଅମରତା ରୂପ ବସ୍ତ୍ର ପରିଧାନ କରି କହୁଛୁ ଆମେ ଜୟ ମୃତ୍ୟୁ ଗ୍ରାସ କରିଛି, ରେ ମୃତ୍ୟୁ କାହିଁ ତୋ ନାଉଡ଼? Hallelujah. Thank you, Jesus. ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ,
ମରଣ ବିଜୟୀ,
ମୃତ୍ୟୁ ନାହୁଡ଼ ଭାଙ୍ଗି ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ। Give glory to God.
ମରଣ
ପରମେଶ୍ୱରଙ୍କ ସ୍ତୁତି କରନ୍ତୁ, ମନେ ମନେ ପରମେଶ୍ୱରଙ୍କୁ ଆରାଧନା କରନ୍ତୁ। ମରଣ ବିଜୟୀ,
ମରଣ ବିଜୟୀ,
ଯୀଶୁ
ରାଜା ଆମର ସର୍ବବଳୀ
ବଳିୟାନ। ଆମେନ୍।
ଯୀଶୁ
ରାଜା ଆମର
ମୃତ୍ୟୁ ନାହୁଳ
ଭାଙ୍ଗି ହେଲେ ମୃତ୍ୟୁଞ୍ଜୟୀ। Thank you, Jesus.
ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ।
ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପୁନରୁତ୍ଥାନ ଦ୍ୱାରା ଆପଣ ମୁଁ ଖ୍ରୀଷ୍ଟଙ୍କ ଦ୍ୱାରା ଅମରତାର ବସ୍ତ୍ର ପରିଧାନ କରି ଆଉ କହୁଅଛୁ ଆଜି, ଜୟ ମୃତ୍ୟୁ ଗ୍ରାସ କରିଛି। ରେ ମୃତ୍ୟୁ, କାହିଁ ତୋର ନାଉଡ଼? ଆମେନ୍। ରେ ମୃତ୍ୟୁ, କାହିଁ ତୋର ଜୟ? ଇମୋର୍ଟାଲ ଆଣ୍ଡ ଇମ୍ପେରିସେବଲ ବଡି ଆମର ହେଇଯିବ। ଚକ୍ଷୁର ପଲକରେ ସେ ଆମକୁ ଉଠେଇ ନେବେ। ଶେଷ କଥା କହିବି, make yourself worthy of first resurrection. ଗୋଟେ ପ୍ରଥମ ପୁନରୁତ୍ଥାନ ଅଛି, ବାଇବଲ କୁହେ, make yourself worthy of the first resurrection. ଯଦି ଆପଣମାନେ ପଢିବେ, ପ୍ରକାଶିତ ବାକ୍ୟ 20 ପର୍ବ ତାର 4 ପଦ ଆଉ 5 ପଦରେ ଲେଖାଯାଏ।
ପରେ ମୁଁ ସିଂହାସନ ସମୂହ ଦେଖିଲି। ସେହିସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ଓ ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ଅବଶିଷ୍ଟ ମୃତ ଲୋକମାନେ ସେହି ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ଏହା ହିଁ ପ୍ରଥମ ପୁନରୁତ୍ଥାନ।
ଏହା ହିଁ ପ୍ରଥମ ପୁନରୁତ୍ଥାନ। Make yourself worthy. ଆଜି ପୁନରୁତ୍ଥାନ ଦିବସ ପାଳନ କରିବା ସମୟରେ ଆପଣ ନିଜ ନିଜକୁ ପ୍ରସ୍ତୁତ କରନ୍ତୁ, ଯେପରି ସେ ପ୍ରଥମ ପୁନରୁତ୍ଥାନରେ ଆପଣ ଅଂଶୀ ହେଇପାରିବେ। ଫାଷ୍ଟ ରେଜରେକ୍ସନ। ଏବ୍ରୀ ତାର 11 ପର୍ବ 35 ପଦ ଲେଖାଯାଏ, ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ। ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଉଦ୍ଧାର ପାଇବା ଇଚ୍ଛା ନ କରି ମହାଯନ୍ତ୍ରଣା ଭୋଗ କଲେ। ଉତ୍କୃଷ୍ଟତର ପୁନରୁତ୍ଥାନ, ପ୍ରଥମ ପୁନରୁତ୍ଥାନ। ଅନେକ ଅନେକ ବିଷୟ ବାଇବଲ ଲେଖାଯାଇଛି, ଆଉ ତା ବୁଝିବା ଦରକାର। କୋଉ କଣ୍ଟେକ୍ସଟ, ଟେକ୍ସଟ ଆଣ୍ଡ ପ୍ରିଟେକ୍ସଟ ତାର ବୁଝିବା ଦରକାର। ବାକ୍ୟରେ ବାକ୍ୟ ନ ବୁଝିପାରିଲେ ଆମେ ମୁକ୍ତି ହେଇପାରିବୁନି। ଏମିତି ପୁନରୁତ୍ଥାନ ଆସୁଥିବ, ଗୁଡ୍ ଫ୍ରାଇଡେ ଆସୁଥିବ, ଆମେ ପାଳୁଥିବା, ଆମ ମନ ଖୁସି ଥିବ, କିନ୍ତୁ ଆମର ପୁନରୁତ୍ଥାନର ସାଙ୍ଗରେ ଆମ ଜୀବନର କିଛି ସମ୍ବନ୍ଧ ନାହିଁ। There is no relation. ପର୍ବ ପାଳନ କରୁଛୁ ନାହିଁ, ପର୍ବ ପାଳନକାରୀ ହୁଅନ୍ତୁ ନାହିଁ, ରିଆଲିଟି, ବାସ୍ତବତା ଭିତରୁ ଯାଆନ୍ତୁ। କ'ଣ ଆପଣ ସେଇ ପ୍ରଥମ ପୁନରୁତ୍ଥାନକୁ ଅଂଶୀ ହେବା ପାଇଁ ଚାହୁଁଛନ୍ତି? ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବା ପାଇଁ ଚାହୁଁଛନ୍ତି? ତାହେଲେ ମୋ ସାଙ୍ଗେ କୁହନ୍ତୁ, ଜୟ ମୃତ୍ୟୁ ଗ୍ରାସ କରିଛି, ରେ ମୃତ୍ୟୁ କାହିଁ ତୋ ନାଉଡ଼? ପାପ, ମୃତ୍ୟୁ, ଏହା ପରେ ଆମକୁ ଜୟଯୁକ୍ତ ଜୀବନ କାଟିବାକୁ ପଡ଼ିବ। Every day have to feel it. ଆପଣଙ୍କୁ ଏହା ପାଇଁ ସବୁଦିନ ଆତ୍ମାରେ ପରିପୂର୍ଣ୍ଣ ହୋଇ ପରମେଶ୍ୱରଙ୍କ ସ୍ତୁତି ଆରାଧନା କରିବାକୁ ପଡ଼ିବ। ଗୋଟେ ଛୋଟ ଉଦାହରଣ ଦେଇ ମୁଁ ସରିବା ପାଇଁ ଚାହେଁ। ଗୋଟେ ଷ୍ଟୁଡେଣ୍ଟ, ସେ ଜମା ପାଠ ପଢୁନଥିଲା। ତା ବାପା ମା କହିଲେ ବି ସେ ପାଠ ପଢ଼େନି। ଦିନେ ହଠାତ୍ ରାତିରେ ସ୍ୱପ୍ନ ଦେଖୁଛି, ସ୍ୱପ୍ନରେ ଦେଖୁଛି ଗୋଟେ କଲମ ତା ହାତରେ ଆସି ଲାଗିଲା, ଛୁଆଁ ହେଲା। ସେ କଲମଟିକୁ ଧରିଛି, ସେ ସ୍ୱପ୍ନରେ ଦେଖୁଛି, ଆଉ ସେ କଲମ କହୁଛି ଲେଖିବା ପାଇଁ କାଗଜରେ। ସେ ସ୍ୱପ୍ନରେ ଉଠି ଯାଉଛି, କଲମକୁ ଧରି କାଗଜ ଲେଖିଲା ବେଳେ କଲମ ଲେଖି ହଉନି। ସେଠି ପଚାରୁଛି, କଲମ କାହିଁ ତୁ ଲେଖୁନୁ? ମୁଁ ତ ଲେଖିବା ପାଇଁ ଚେଷ୍ଟା କରୁଛି। କଲମ କହୁଛି, ମୋ ଦେହରେ ମୋ ସାହି ନାହିଁ, ଇଙ୍କ ନାହିଁ ଆର, ମୁଁ କେମିତି ଲେଖିବି? ତୁ ଇଙ୍କ ପୁରା। ସେ ସ୍ୱପ୍ନରେ ଉଠିକି ଯାଇକି ସେ କଲମରେ ଇଙ୍କ ଅର୍ଥାତ୍ କାଳି ଭର୍ତ୍ତି କରି ଆଣିଲା ପରେ ଲେଖିବାକୁ ଆରମ୍ଭ କରୁଛି। ତା ନିଦ ଭାଙ୍ଗିଗଲା। ଏହା ଏକ ଥିଲା ସ୍ୱପ୍ନ। ଆଉ the moral of the story, ଆପଣଙ୍କ ଜୀବନ ଯଦି ସେ ଇଙ୍କ ନଥିବ, you can't write anything. ଆଜି ଈଶ୍ୱରଙ୍କ ଶକ୍ତି, ପବିତ୍ର ଆତ୍ମା, ଈଶ୍ୱରଙ୍କ ବାକ୍ୟ, ଉପବାସ, ପ୍ରାର୍ଥନା, these are all like ink. ଆମେ ଯଦି ଏଥିରେ ପରିତୃପ୍ତ ପରିପୂର୍ଣ୍ଣ ହେଉଥିବା ସବୁବେଳେ, ତାହେଲେ ଆମ ଜୀବନ, ଆମର ଜିହ୍ୱା ଏକ ଶୀଘ୍ର ଲେଖକର ଲେଖନୀ ସ୍ୱରୂପ ହେବ। ଯାହା ବହନ ଭାଇ ସୁସମ୍ବାଦ ନେଇ, ଏଇଟା ଗୋଟେ ସୁସମ୍ବାଦ।
It's a gospel. Resurrection is a gospel. And you must be worthy for the first resurrection. Ink ତ ନାହିଁ, ଆମେ ଲେଖିବୁ କ'ଣ? ଆମ ଜୀବନରେ ଶକ୍ତି ନାହିଁ। ଈଶ୍ୱରଙ୍କ ପୁନରୁତ୍ଥାନ ଶକ୍ତି ଆମେ ଅନୁଭବ କରିପାରୁନାହୁଁ। ଆମେ ଗିର୍ଜା ଯାଉଛୁ, ଗିର୍ଜା ଆଟେଣ୍ଡ କରୁଛୁ, ବର୍ଷ ପରେ ବର୍ଷ ଆମେ ପୁନରୁତ୍ଥାନ ଏବଂ ଶୁଭ ଶୁକ୍ରବାର ପାଳନ କରୁଛୁ, but there no changes. Praise the Lord. ଆଜି ମୁଁ ଏଇ କଥା ସମ୍ବାଦ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପୁନରୁତ୍ଥାନ ଶକ୍ତିକୁ ଅନୁଭବ କରନ୍ତୁ। ମୁଁ ଆଉ ଥରେ 1 ନମ୍ବର ପଏଣ୍ଟ କହିବା ପାଇଁ ଚାହୁଁଛି, it's a reality, it's a power. ପୁନରୁତ୍ଥାନ ଏକ ଶକ୍ତି ଅଟେ, ତାହା ସହଭାଗିତା ଦ୍ୱାରା ମିଳେ। ପୁନରୁତ୍ଥାନ ହେଉଛି ମନୁଷ୍ୟ ପାଇଁ, ମନେ ରଖନ୍ତୁ, ଗଛ ଲତା ବୃକ୍ଷ ପତ୍ର ନୁହେଁ, ମନୁଷ୍ୟ ପାଇଁ ଏଇଟା। ତୃତୀୟ ବିଷୟ କ'ଣ କହିଥିଲି? ପୁନରୁତ୍ଥାନରେ ଆମେ ତାଙ୍କ ପରି ହେଇଯିବା, ତାଙ୍କ ସହିତ ଏକୀଭୂତ ହେଇଯିବା। ତାଙ୍କ ମୃତ୍ୟୁରେ ଏକୀଭୂତ, ତାଙ୍କ ପୁନରୁତ୍ଥାନରେ ବି ଆମେ ଏକୀଭୂତ ହେବା। And number 4, resurrection is a gospel. ସୁସମାଚାର ଅଟେ। ପ୍ରଚାର କରିବାକୁ ଦରକାର, ଆମକୁ ପ୍ରଚାର କରିବାକୁ ପଡ଼ିବ। ପାଉଲ ପିତର ସେଇ ସୁସମାଚାର ନେଉଥିଲେ, ସେମାନେ ସେଇ କଥା କହୁଥିଲେ, ଯୀଶୁ ପୁନରୁତ୍ଥିତ, ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଏବଂ ପଞ୍ଚମ କଥା କହିଥିଲି, ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, why? To heal you and me. ରୋଗକୁ ସୁସ୍ଥ କରିବା ପାଇଁ, ଶାରୀରିକ ରୋଗ ହଉ, ମାନସିକ ରୋଗ ହଉ, ଆମମାନଙ୍କ ଜୀବନର ଅନେକ ପ୍ରକାର ଅସୁସ୍ଥତା ଅଛି। ଆତ୍ମିକ ଅସୁସ୍ଥ ଆମେ ଅଛୁ, ଆତ୍ମିକ ଭାବରେ ଆମେ ଅସୁସ୍ଥ, ଶାରୀରିକ ଭାବରେ ଆମେ ଅସୁସ୍ଥ। To heal your body, Jesus rose from the dead. Number 6 ମୁଁ କହୁଥିଲି, to give us in the immortal body, ଅକ୍ଷୟ ଆଉ ଅମରତା ରୂପ ବସ୍ତ୍ର ପରିଧାନ କରିବା ପାଇଁ ଆଜି ପୁନରୁତ୍ଥାନ ସେ ଆମକୁ ଦେବା ପାଇଁ ଚାହାନ୍ତି। ସେ ପୁନରୁତ୍ଥାନ ଶକ୍ତିକୁ ଅନୁଭବ କରିବା ପାଇଁ ସେ ଆମକୁ ଦେବା ପାଇଁ ଚାହାନ୍ତି। ଏବଂ ଶେଷ କଥା ମୁଁ କହିବା ପାଇଁ କହୁଥିଲି, be worthy for the first resurrection. କେବଳ ପୁନରୁତ୍ଥାନ ନୁହେଁ, ମାତ୍ର ପ୍ରଥମ ପୁନରୁତ୍ଥାନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ସେଥିରେ ଆମେ ଅଂଶୀ ହେଇପାରିବା କି? ଯଦି ହବା, ତାହେଲେ ନିଶ୍ଚିତ ଭାବେ ଆଜି ଆମେ କହିପାରିବା, ରେ ମୃତ୍ୟୁ କାହିଁ ତୋର ନାଉଡ଼, ଜୟ ମୃତ୍ୟୁ ଗ୍ରାସ କରିଛି। ହାଲେଲୁୟା, ହାଲେଲୁୟା। ଆଉ ଥରେ ସେ ଗୀତ ବୋଲି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯୀଶୁ ଜୀବିତ
ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଶୂନ୍ୟ ସମାଧି କହୁଛି ଆଜି, ଶୂନ୍ୟ ସମାଧି କହୁଛି ଆଜି, ନୁହନ୍ତି ସେ ମୃତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ। ଯୀଶୁ ଜୀବିତ, ପୁନରୁତ୍ଥିତ, ଗାଅ ଜୟ ଗୀତ, ଗାଅ ଜୟ ଗୀତ।
ତେଣୁ ପୁନରୁତ୍ଥାନ ଗୋଟେ, ପ୍ରଥମ ପୁନରୁତ୍ଥାନ ବିଷୟରେ କୁହାଯାଉଛି। ପୁଣି ଏବ୍ରୀ ପୁସ୍ତକ ଲେଖାଯାଉଛି ଉତ୍କୃଷ୍ଟତର ପୁନରୁତ୍ଥାନ, better resurrection, first resurrection and resurrection. ପୁନରୁତ୍ଥାନ, ପ୍ରଥମ ପୁନରୁତ୍ଥାନ, ଉତ୍କୃଷ୍ଟତର ପୁନରୁତ୍ଥାନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ବର୍ତ୍ତମାନ ଯୋଉ ସମୟ ଆସିଲାଣି, ଦୁର୍ଦିନ ସମୟ, ବିଷୟ ସମୟ ଉପସ୍ଥିତ। Ready for the resurrection. ପୁନରୁତ୍ଥାନ ଶକ୍ତି ଆସିଲେ ଆପଣଙ୍କୁ ସେ ରାପଚର କରିନେବେ, ଉଠେଇ ନେବେ। ସେ ଏଲିୟଙ୍କୁ ଉଠେଇ ନେଲେ, ହନୋକଙ୍କୁ ଉଠେଇକି ନେଇଗଲେ। ପ୍ରିୟ, ପ୍ରସ୍ତୁତ ହୁଅନ୍ତୁ। ଆଜିର ସମ୍ବାଦ ଆପଣଙ୍କ ଜୀବନକୁ ପ୍ରସ୍ତୁତ କରୁ। Let it be a real resurrection. ଆପଣ ଏକ ପ୍ରକୃତ ପୁନରୁତ୍ଥାନକୁ ପାଳନ କରନ୍ତୁ। ଆସନ୍ତୁ ଆମେ ଗୋଟେ ମିନିଟ୍ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟକୁ ଯିବା ଏବଂ ତାଙ୍କର ଶକ୍ତିକୁ ଆମ ଶରୀରରେ ପ୍ରବାହିତ ହେବା ପାଇଁ, ସେଇ ଶକ୍ତି ଦ୍ୱାରା ଆମେ ସୁସ୍ଥତା ଅନୁଭବ କରିବା ପାଇଁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜିର ଏ ସୁସମାଚାର କେବଳ ସମାଚାର ନୁହେଁ, ସୁସମାଚାର ଯାହା ଆମ ଜୀବନକୁ ପରିବର୍ତ୍ତିତ କରିଦିଏ। It's a gospel, it's a power, it's a reality, and we have to accept it. ଆମମାନଙ୍କ ଜୀବନ ତାକୁ ଗ୍ରହଣ କରିବାକୁ ପଡ଼ିବ। ଅକ୍ଷୟତା ରୂପ ଅମରତାର ବସ୍ତ୍ର ପରିଧାନ କରିବା ଆଉ କହିବା, ଜୟ, ମୃତ୍ୟୁ ଗ୍ରାସ କରିଛି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାଉଡ଼। ଆମେନ୍। ପ୍ରିୟ, ମୋର ଯେତେ ଭାଇ ଭଉଣୀମାନେ ଆଜି ସମ୍ବାଦ ଶୁଣୁଛନ୍ତି, ସମସ୍ତଙ୍କ ଜୀବନରେ ଆଜି ସେଇ ବାକ୍ୟ ସଫଳ ହଉ, ମୃତ୍ୟୁ ହାରିଯାଇଛି। ରେ ମୃତ୍ୟୁ, କାହିଁ ତୋର ନାଉଡ଼? ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମେ ସେଇ ପୁନରୁତ୍ଥାନ ଶକ୍ତି ଅନୁଭବ କରିପାରୁଛୁ। And with his stripes we are healed. ତାଙ୍କ ପ୍ରହାର ଆମେ ସୁସ୍ଥ ହେଲୁ। କିଏ ସମ୍ବାଦ ବିଶ୍ୱାସ କରିପାରେ? କାହା ନିକଟରେ ଆମର ବାହୁ ପ୍ରକାଶିତ ହୋଇଛି? ତାଙ୍କ ରୂପ କି ଶୋଭା ନଥିଲା, ମାତ୍ର ସେ ଆମ ନିମନ୍ତେ ମୃତ୍ୟୁକୁ ଜୟ କରି ଉଠିଲେ। ଆମେ ବିଶ୍ୱାସ କରିବୁ। ଥୋମାକୁ କହିଲେ ସେ, ମୋ ହାତ ମାର ମୋ ହାତ ଶରୀରରେ, ଦେଖ ସେ କଣ୍ଟାର ହସ୍ତ। ଆଉ ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି, ଧନ୍ୟ ବୋଲି କହିଲେ। ପ୍ରିୟ, ଆଜି ମଧ୍ୟ ଆମେ ସେ ନ ଦେଖି ବିଶ୍ୱାସ କରିବା ଏବଂ ବିଶ୍ୱାସରେ ତାଙ୍କ ସହିତ ଏକୀଭୂତ ହେବା। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଶୀଘ୍ର ଆସୁଥିବା ସେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍।